ହ୍ୟାଲୋ ସାଙ୍ଗମାନେ, ମୁଁ ସ୍ମୃତି welcome କରୁଛି ମୋ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ। କାଲି ଥିଲା କୁମାର ପୂର୍ଣ୍ଣିମା। ତ କୁମାର ପୂର୍ଣ୍ଣିମା ସରିଲା ପରେ ତ ଆପଣ ଜାଣିଥିବେ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯାଏ। ତ ମୁଁ ବହୁତ ସକାଳୁ ଉଠିକିରି ଘର ଦ୍ୱାର ଓଳାଓଳି କରି ଠାକୁର ପୂଜା କରିଦେଇଥିଲି, ଦୀପ ସଞ୍ଜ ଦେଇ ଦେଇଥିଲି, ଦେଖିପାରୁଥିବେ। ତ ମୁଁ ଏଠି ରେଡ଼ି ହେଇକି, ଦେଖନ୍ତୁ ଟାଇମ୍ ହେଇଥିବ 4ଟା ପାଖାପାଖି ହେଇଥିବ। ମୋର ପୂଜାପୂଜି ଦେଖନ୍ତୁ କେତେ ଅନ୍ଧାର ହେଇଯାଇଛି। ପୂଜାପୂଜି ସରିଯାଇଛି ମୋର। ତ ଅନ୍ଧାର ହେଇଛି, ସକାଳ ବି ହେବାକୁ ନାହିଁ, 4:30 ଖଣ୍ଡେ ପାଖାପାଖି ହେବ। ତାପରେ ମୁଁ ସକାଳ ହେଇଗଲା ପରେ ମୁଁ ପଳେଇ ଆସିଥିଲି ଏଠି ପାରାଙ୍କୁ ଖାଇବା ଦେବା ପାଇଁ। ଦେଖନ୍ତୁ କେତେ ସାରା ପାରା। ଆଉ ଏଇଟା ମୁଁ ଗଲା ପରେ ହିଁ ସେମାନେ ଖାଆନ୍ତି, ଖାଇବେ। ତ ମୁଁ ଏଠୁ ପକେଇ ଦେଇକି ପଳେଇ ଆସିଲି। ଏମାନେ ଉଡ଼ିକି ସବୁ ଆସି ରେଡ଼ି ହେଇଗଲେ। ତ ମୁଁ ପଳେଇ ଆସିଲି। ପଳେଇ ଆସିକି ମୋ ମାଆ ପାଇଁ ଟିକେ ଚା କରିଦେଇଥିଲି। ଆଉ ତାପରେ ଦେଖନ୍ତୁ, ଯେମିତି ଛୁଟି ସରିଲା ସମସ୍ତେ ପଳେଇଲେ। ତ ଖୁସି ଲିସି ସବୁ ପଳେଇଲେ, ବହୁତ ମନ ଦୁଃଖ ହେଲା। ତାପରେ ଶ୍ରୀର ମୋର ଏଠି ବରା ଇଟଲି ଖାଇଥିଲୁ। ତାପରେ ସାଇ ବି ହରିଆ ଆସୁଛି, ବାହାରିଗଲେ ଯିବା ପାଇଁ, କାହିଁକିନା ଶ୍ରୀର ଟ୍ୟୁସନ୍ ଅଛି। ତ ସମସ୍ତେ ଏମିତି ଧୀରେ ଧୀରେ କରି ପଳେଇଲେ। ଆଉ ସେ କହୁଛି, ମୁଁ ତୋତେ ବହୁତ ମିସ୍ କରିବି, ଖୋଜିବି। ତ ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।